ଆସନ୍ତୁ ଘଣ୍ଟେଶ୍ୱରୀ ମନ୍ଦିର ଦେଖିବା।
ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର ଓଡ଼ିଶାର ପଶ୍ଚିମାଞ୍ଚଳ ସମ୍ବଲପୁର ଜିଲ୍ଲାରେ ଚିପିଲିମାଠାରେ ଅବସ୍ଥିତ। ସମ୍ବଲପୁର ସହରଠାରୁ 33 କିଲୋମିଟର ଦୂରରେ ଥିବା ଏହି ମନ୍ଦିରକୁ ଟେମ୍ପଲ ଅଫ୍ ବେଲ୍ସ ମଧ୍ୟ କୁହାଯାଏ। ମନ୍ଦିରଟିର ପରିବେଶ ବଣ ଜଙ୍ଗଲ ଭରା, ଅତି ମନୋରମ ପରିବେଶ। ମହାନଦୀ କୂଳରେ ଏହି ମନ୍ଦିରରୁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଅତି ମନୋରମ ଦେଖାଯାଏ। ଏହି ସ୍ଥାନଟି ଗୋଟିଏ ପର୍ଯ୍ୟଟନ ସ୍ଥଳୀ ଭାବରେ ମଧ୍ୟ ବିଖ୍ୟାତ। ମନ୍ଦିରର ଇତିହାସ କୁହେ, ମହାନଦୀରେ ନୌକାରେ ଯିବା ଆସିବା କରୁଥିବା ନାବିକମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ ଥିଲା। ଏହି ମନ୍ଦିରର ଘଣ୍ଟିକୁ ସେମାନେ ବିପଦ ଆପଦ ଓ ସତର୍କ ଘଣ୍ଟି ଭାବରେ ବ୍ୟବହାର କରୁଥିଲେ। ଏହା ଗୋଟିଏ ଆଲୋକବିହୀନ ବତିଘର ଭାବରେ ବ୍ୟବହାର ହେଉଥିଲା। ଝଡ଼, ବାତ୍ୟା, ବିପଦ ସମୟରେ ନାବିକମାନେ ଏହି ମନ୍ଦିରରୁ ଘଣ୍ଟି ବଜାଇ ଗ୍ରାମବାସୀମାନଙ୍କୁ ସତର୍କ ସୂଚନା ଦେଉଥିଲେ। ଏହି ମନ୍ଦିରରେ ପହଞ୍ଚିବାକୁ ଚିପିଲିମାର ହାଇଡ୍ରୋ ପାୱାର ପ୍ଲାଣ୍ଟରେ ଥିବା ଅତି ସଂକୀର୍ଣ୍ଣ ପୋଲ ଦେଇ ଭିତରକୁ ଯିବାକୁ ପଡ଼ିଥାଏ। ପୋଲ ଉପରେ ଯିବାବେଳେ ବଣ ଜଙ୍ଗଲର ମନୋରମ ଦୃଶ୍ୟ ଦର୍ଶକମାନଙ୍କୁ ମୁଗ୍ଧ କରିଥାଏ। ମନ୍ଦିର କଡ଼ରେ ମହାନଦୀର କୁଳୁକୁଳୁ ନାଦ ଓ ପୋଲ ଉପରେ ଚାଲି ଚାଲି ଗଲାବେଳେ ପାଖରେ ପ୍ରବାହିତ ହେଉଥିବା ମହାନଦୀର ମନୋରମ ଦୃଶ୍ୟ ଦର୍ଶକମାନଙ୍କୁ ବିମୋହିତ କରିଥାଏ। ଭକ୍ତମାନଙ୍କ କହିବା ଅନୁସାରେ ମାନସିକ ପୂରଣ ହେଲେ ଭକ୍ତମାନେ ମାଙ୍କ ମନ୍ଦିରରେ ଘଣ୍ଟି ପ୍ରଦାନ କରିଥାନ୍ତି। ସେଥିପାଇଁ ମନ୍ଦିରରେ ହଜାର ହଜାର ଘଣ୍ଟି ଦେଖିବାକୁ ମିଳିଥାଏ। ମାଙ୍କୁ ଅନ୍ତରର ସହ ଡାକିଲେ ମା ସବୁ ମନସ୍କାମନା ପୂରଣ କରିଥାଏ ବୋଲି ଭକ୍ତମାନେ କହିଥାନ୍ତି। ଜୟ ମା ଘଣ୍ଟେଶ୍ୱରୀ।